ନୋଟିସ୍ ମିଳିଛି, ତାହା ପୁଣି ମନ୍ଦିରରେ ପୂଜା ପାଉଥିବା ଭଗବାନ ହନୁମାନଙ୍କୁ। ଶୀଘ୍ର ଜାଗା ଖାଲି ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ବି ଦିଆଯାଇଛି। ଝାଡ଼ଖଣ୍ଡର ଧାନବାଦ ଜିଲ୍ଲାରେ ଥିବା ଏକ ହନୁମାନ ମନ୍ଦିରକୁ ନୋଟିସ୍ ଦେଇଛି ରେଳ ବିଭାଗ, ଆଉ ଯାହାକୁ ନେଇ ଏବେ ଅଞ୍ଚଳରେ ଜୋରଦାର ଚର୍ଚ୍ଚା। ସେପଟେ ସ୍ଥାନୀୟ ଲୋକେ କହିଛନ୍ତି, କୌଣସି ପରିସ୍ଥିତିରେ ଆମେ ହନୁମାନଙ୍କୁ ଛାଡ଼ିବୁ ନାହିଁ।
ହନୁମାନଜୀଙ୍କୁ ନୋଟିସ୍, ଶୀଘ୍ର ମନ୍ଦିର ଖାଲି କର, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। କୌଣସି ଘର ବା ସଂସ୍ଥାକୁ ନୋଟିସ୍ କରିବା ଘଟଣା ଆପଣ ଶୁଣିଥିବେ, ହେଲେ ଏଠି ମନ୍ଦିରରେ ପୂଜା ପାଉଥିବା ହନୁମାନଙ୍କୁ ହୋଇଛି ନୋଟିସ୍। ବଲିଉଡ ଫିଲ୍ମ ଓ ମାଇ ଗଡ୍ରେ ଯେଭଳି ପରେଶ ରାଉଳ ଭଗବାନଙ୍କୁ ନୋଟିସ୍ ପଠାଇଥିଲେ, ଠିକ୍ ଏଭଳି ନୋଟିସ୍ ପଠାଯାଇଛି ମନ୍ଦିରରେ ପୂଜା ପାଉଥିବା ହନୁମାନଙ୍କୁ। ଆଉ ଏ ନୋଟିସ୍ ପଠାଇଛି ରେଲୱେ ବିଭାଗ। ଝାଡ଼ଖଣ୍ଡର ଧନବାଦ ଜିଲ୍ଲାରୁ ଆସିଛି ଏଭଳି ଖବର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ଥାନୀୟ ଲୋକେ। ରେଲୱେ ପ୍ରଶାସନ ପକ୍ଷରୁ ଧନବାଦର ଦ୍ୱାରକ ବେକାରବନ୍ଦ କଲୋନୀରେ ଥିବା ହନୁମାନ ମନ୍ଦିରରେ ନୋଟିସ୍ ମରାଯାଇଛି। ଦେଖନ୍ତୁ ଏହି ନୋଟିସ୍। ଏଥିରେ ଉଲ୍ଲେଖ ରହିଛି, ବେଆଇନ ଭାବେ ରେଲୱେ ଜାଗାରେ ଏହି ହନୁମାନ ମନ୍ଦିର ନିର୍ମାଣ ହେଉଛି, ଯାହାକି ବେଆଇନ। ଏଣୁ ସ୍ଥାନ ଖାଲି କରିବାକୁ କୁହାଯାଇଛି। ଏଥିପାଇଁ 10 ଦିନର ସମୟ ବି ଦିଆଯାଇଛି। ଯଦି ସ୍ଥାନ ଖାଲି ନ ହୁଏ, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୂର୍ବ ମଧ୍ୟ ରେଲୱେ ବିଭାଗ। ତେବେ କ'ଣ ସତରେ ହନୁମାନ ଏ ନୋଟିସର ଜବାବ ଦେବେ ନା ସେ ସ୍ଥାନ ଖାଲି କରିବେ? ରେଲୱେ ପ୍ରଶାସନର ଏଭଳି ନିଷ୍ପତ୍ତି ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ କହିବା କଥା, ଏଠାରେ ଆମେ 1931 ମସିହାରୁ ରହିଆସୁଛୁ, ସେବେଠୁ ଏହି ହନୁମାନ ମନ୍ଦିର। ଯଦି ହନୁମାନ ମନ୍ଦିର ଭଙ୍ଗାଯିବ, ଆମେ ଯିବୁ କୁଆଡ଼େ?
हम लोग बहुत दिन से हैं, कम से कम 7 पुश्त हम लोग का 7 पुश्त चल गया। तो हम लोग को मिला था ये वाला कि आप लोग रहिए, कोई नहीं हटाएगा, साग सब्जी लगाइए। मेरा दादी शादी होके यहीं आई थी, समझे। अब हम लोग को बोल रहे हैं कि हटो, कहाँ जाए। हनुमान जी के आया कि अब हनुमान जी जमीन खाली करिए, मंदिर खाली करिए, उनका नाम से आया है।
नोटिस तो महावीर स्वामी बजरंगबली के मंदिर में भी चिपकाया हुआ है, प्लस का हम लोग का घर पीछे भी नोटिस दिया है, हैं? और हमारा दाद पर दादा सब कोई यहीं मर गुजर गए हैं। अभी भी मेरा 80 बरस का उम्र हो रहा है, इसी धरती का पैदा हम हैं।
ରେଲୱେ ପ୍ରଶାସନ ଚାପ ପ୍ରୟୋଗ କରି ମନ୍ଦିର ଭାଙ୍ଗିବା ପାଇଁ ମସୁଧା ଚଳାଇଛି, ଯାହା ଠିକ୍ ନୁହେଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କୌଣସି ପରିସ୍ଥିତିରେ ମନ୍ଦିର ଭାଙ୍ଗିବାକୁ ଦିଆଯିବନି ବୋଲି ସେମାନେ ସଫା ସଫା ଶୁଣାଇ ଦେଇଛନ୍ତି। କିଛି ଦିନ ଧରି ଧନବାଦ ପ୍ରଶାସନ ଏବଂ ରେଲୱେ ବିଭାଗ ପକ୍ଷରୁ ବେଆଇନ ନିର୍ମାଣ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ହେଲେ ଏବେ ମନ୍ଦିରରେ ଥିବା ହନୁମାନଙ୍କୁ ଚିଠି ଲେଖି ଚର୍ଚ୍ଚାକୁ ଆସିଛି ରେଲୱେ ବିଭାଗ। Bureau report, news 18 Odia.